ଗୋଟେ ଦାବିପତ୍ର ଦେଇଥିଲେ ବଙ୍ଗୋମୁଣ୍ଡା ଜିଲ୍ଲା ବୋଲିକି, କାଣା କହିବେ କୁହନ୍ତୁ?
ଆମର ବଙ୍ଗୋମୁଣ୍ଡାକୁ ଜିଲ୍ଲା ମାନ୍ୟତା ଦେବାର ସବୁ ଦୃଷ୍ଟିରୁ ସକ୍ଷମ ପ୍ଲେସ୍। 1400 ଏକର ସରକାରୀ ଜମି ଅଛି, ଯେନ୍ଟା ଭୌଗୋଳିକ ସ୍ଥିତିରେ ସରକାରକୁ ବହୁତ ସୁବିଧା ହେବା ବଙ୍ଗୋମୁଣ୍ଡାକୁ ଅଗର ଜିଲ୍ଲା ମାନ୍ୟତା ଦେବେ। ତାରପରେ ଏଠିରୁ ରାଣୀପୁର ଝରିଆଲ ମାତ୍ର 8-10 କିଲୋମିଟର ଭିତରେ ଅଛି, ଯେନ୍ଟା ଅଦ୍ୱିତୀୟ ଭାରତରେ। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ 4 କୋଟି ଟଙ୍କା ଦେଇଛନ୍। ଗୋଟିଏ ସମୟ ଥିଲା, ଶିଶୁ ଅନାହାର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆଇଥିଲେ ଅଞ୍ଚଳରେ। ଏ ଅଞ୍ଚଳ ଜଣାଶୁଣା ଅଞ୍ଚଳ, ବେକାରୀ ଅଞ୍ଚଳ। ଏଠିର ଲୋକ ଦାଦନ ଖଟି ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ବାହାରକୁ ଯାଉଛନ୍। ଆମେ ସରକାରକୁ ଅନୁରୋଧ କରୁଛୁଁ, ସବୁ କ୍ଷେତ୍ରରୁ ଦୃଷ୍ଟିରୁ ବଙ୍ଗୋମୁଣ୍ଡା ସମ୍ପନ୍ନ ଏରିଆ, ବଙ୍ଗୋମୁଣ୍ଡାକୁ ଅତି ଶୀଘ୍ର ଆପଣ ଜିଲ୍ଲା କରନ୍ତୁ। କଣ୍ଟାବାଞ୍ଜି ଆଉ ଟିଲାଡ଼ ମଧ୍ୟରେ ଅଛି ଆଉ ସୁଇଟେବୁଲ୍ ପ୍ଲେସ୍, ଯାହାଦ୍ୱାରା ବଙ୍ଗୋମୁଣ୍ଡା ଜିଲ୍ଲା ପାଇବାର ଅଧିକାର ଅଛି। ବଙ୍ଗୋମୁଣ୍ଡା ଜମିଦାର, ପାଟନା ମହାରାଜ ଅଣ୍ଡରରେ ବଙ୍ଗୋମୁଣ୍ଡା ଜମିଦାର 156 ଖଣ୍ଡ ମୌଜାର ଅଧିକାରୀ ଥିଲେ। ସେ ଦୃଷ୍ଟିରୁ।